ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଏନ୍ତା ଦୁଇ ପ୍ରକାର ଟିଫିନ୍ ବନାମା, ଯେନ୍ଟାକି ବନାବାର୍ ଲାଗି ବି ସହଜିଆ ହେବା ଆର୍ ଖାଇବାର୍ ଲାଗି ବି ପୁରା ବଢ଼ିଆ ଲାଗ୍ବା। ଛୁଆ ପିଲାମାନଙ୍କ ଲାଗି ବି ଆରାମସେ ଆମେ ଟିଫିନ୍ରେ ବି ଦେଇପାର୍ମା, ନିଜେ ବି ଖେଇ ପାର୍ମା ଆରାମସେ ଆମେ। ଆରୁ ଗୋଟେ ଖାଇଲେ ବି ପୁରା ପେଟ୍ ଭରିଯିବା। ଏନ୍ତା ଏଇଟା ସେକା ଗୋଟେ ବନାମା ଆରୁ ଗୋଟେ ପ୍ରକାର ବନାମା, ଯେନ୍ଟାକି ଛୁଆମାନେ ଆରାମସେ ଟିଫିନ୍ରେ ବି ନେଇପାରବେ ସ୍କୁଲକେ ଆରୁ ଖେଇ ପାରବେ। ବିନା ଚଟଣିରେ ବି ଖାଇବେ ବୋଲେ ବି ପୁରା ବଢ଼ିଆ ଲାଗ୍ବା। ଏଇଟା ଆମର ବନାବା ଲାଗି ବି ସହଜିଆ ଲାଗ୍ବା ଆର୍ କମ୍ ଜିନିଷ୍ରେ ବନେଇ ପାରବା। ଏଇଟା ମୁଇଁ ରାତି ବତୁରେଇ ଦେଇଥିଲି ବିରି ଆରୁ ଚଉଲ୍। ମୁଇଁ ଯେତେ ଏଇଟା ବିରି ନେଇଛେ ହେନୁ ଡବଲ୍ ଚଉଲ୍ ନେଇଛେ। ତାପରେ ଏଟାକେ ଭଲ କରି ଧୋଇ ଧୁଆ ଦେମା ଆର୍ ଏଟାକେ ଆମେ ବାଟି ଆନ୍ମା। ମିଶେଇକିରି ଯଦି ବତୁରେଇ ବି ପାରବେ ବୋଲେ ବି ହେବା। ତାପରେ ଏଟାକେ ମୁଇଁ ସବୁ ଦୁଇଟାକେ ମିଶେଇଦେଲି। ଅଲଗା ଅଲଗା ବାଟି ଦେବେ ବୋଲେ ବି ହେବା କି ମିଶେଇକିରି ବାଟିଲେ ବି ହେବା। ତାପରେ ଏଟାକେ ଗୋଟେ ଜାଗାରେ ରଖିଦେଲି। ଏଇଟା ମୁଇଁ ଗୋଟେ ଗିନା ବିରିରେ 2 ଗିନା ମୁଇଁ ଚଉଲ୍ ଦେଇକିରି ବତୁରେଇଥିଲି। 3 ଗିନା ବି ଦେଇକରି ଚଉଲ୍ ବତୁରାବେ ବୋଲେ ବି ହେବା। ହେଲେ ବିରିର ବାସ୍ନା ଟିକେ ବଢ଼ିଆ ଲାଗ୍ସି। ଆମେ ଯଦି ଏନ୍ତା କରି ବନାମା ବୋଇଲେ ଆମେ ଏଇଟା ସାଙ୍ଗେ ସାଙ୍ଗେ ବନେଇ କରି ବି ଖାଇ ପାର୍ମା କି ରଖିବେ ବୋଲେ ଆର ଦିନେ ବି ଫ୍ରିଜ୍ରେ ରଖିଥିବେ ବୋଲେ ବି ବନାବେ। ଏଟା ଟିକେ ଅଧିକା ହେଇଗଲା, ଟିକେ ଅଧା ରଖିଦେଲି ମୁଇଁ, ଅଧାରୁ ଟିକେ କମ୍ ହେବା ରଖିଦେଲି। ବୋଲେ ଆମେ ଏନ୍ତା ସାମାନ ଯଦି ଦେଇକି ରଖ୍ମା ବୋଲେ ଫ୍ରିଜ୍ ଭିତରେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଏଇଟା ଅଧା ଟିକେ ରଖିଦେଲି, ଯଦି କମ୍ ହେବା ବୋଲେ ଫେର୍ ପାରେ ଲଗାମି ନାଇଁ ହେଲେ ବୋଲିକିରି। ତାପରେ ଏଥି ଲଗାବାଲେ ମୁଇଁ ଏଇଟା ନେଇଛେଁ ଝୁନଗା, ଝୁଲର ଯେନ୍ ବସନ୍ ଯେ, ଏଟାକେ ପୁରା ଛୋଟ ଛୋଟ କରି କାଟି ଦଉଛେଁ। ଯେନ୍ଟା ଯଦି ସବଜି ମାନେ ଥିବା ବୋଲେ ଆମେ ସେଟା କୋବି, ଫୁଲକୋବି ହଉ କି ପତ୍ରକୋବି ଯଦି ଥିବା ବୋଲେ ବି ଲଗେଇ ପାରବେ। ତାପରେ ଏଇଟା ମୁଇଁ ଗାଜର ବି ଫାଲେ ନେଇଛେଁ। ଆମେ ସବୁ ଟିକେ ଟିକେ ଲଗେଇଦେମା ବୋଲେ କେତେ ପୁରା ହେଇଯିବା। ତାପରେ ଏଟାକେ ବି ଆମେ ଛୋଟ ଛୋଟ କରି ପୁରା କାଟିଦେମା। ଯେନ୍ ଯଦି ଚପର ମଝିରେ ବି ହେଲେ କାଟିକରି ବି ଲଗେଇ ପାରବେ କି କୁରି କରି ବି ଲଗେଇ ପାରବେ ଗାଜରକେ। ଏନ୍ତା ଟିକେ ଟିକେ ଛୋଟ ଛୋଟ କରିଥିବା ବୋଲେ ଟିକେ ଚାବି ହେଲେ ଟିକେ ଭଲ ଲାଗ୍ବା ବୋଲିକିରି ମୁଇଁ ଏଇଟା ଛୋଟ ଛୋଟ କରି କାଟି ଦଉଛେଁ। ଆମେ ସବୁବେଳେ ତ ଚକେଲ କି ଆମେ କେତେ ପ୍ରକାରର ଚକେଲ ବନଉଛୁଁ କି ଇଟଲି ବନଉଛୁଁ କି ଆର୍ କେତେ ପ୍ରକାରର ସେକା କି ଆମେ ମିଠାଟା ବି ବନଉଛୁଁ, ହେଲେ ଥରେ ଏନ୍ତା କରି ବନେଇ ଦେଖ୍ମା, ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଁ ମିର୍ଚା ଗୋଟେ ନେଇଛେଁ, କାଟି ଦଉଛେଁ। ଉଇଲ୍ ଗୋଟେ ବି ଏଇଟା କାଟିଦେଲି। ତାପରେ ଧନିଆ ପତ୍ର ଟିକେ ମୁଇଁ ଏଇଟା ନେଇଛେଁ, କାଟି ଦଉଛେଁ ଛୋଟ ଛୋଟ କରି। ମେସିଙ୍ଗା ପତ୍ର ଯଦି ଥିବା ବୋଲେ ମେସିଙ୍ଗା ପତ୍ର ଟିକେ ବି ଦେଇଦେବେ ବୋଲେ ବି ହେବା। ମୁଇଁ ଏଇଟା ଗାଜର ଜହ ହେବା ବୋଲିକିରି ଟିକେ ରଖିଦେଲି, ଅତି ଦେଲେ ବି ଗାଜର ଟିକେ ଭଲ୍ ନାଇଁ ଲାଗେ। ଯାଠାନେ ଯଦି ବିନ୍ସ କି ଫୁଲକୋବି କି ପତ୍ରକୋବି ଥିବା ବୋଲେ ବି ଦେଇପାରବେ। ଆମେ ସବୁକେ ଦେଇଦେମା ଆର୍ ଭଲ କରି ଆମେ ମିଶେଇଦେମା। ତାପରେ ମୁଇଁ ଏଇଟା ଲାଗ୍ବାର ପାଇଁ ନୁନ୍ ଟିକେ ଦେଇଦେନି। ଯେନ୍ମାନେ ଏଇଟା ଅପେ ବନାବେ ବୋଲେ ବି ହେବା, ଦହି ଟିକେ ଲଗେଇ କରି ବୋଲେ ବି ଭଲ୍ ଲାଗ୍ବା। ଆମେ ଯଦି ଏନ୍ତା କରି ବନାମା ଆର୍ ଗରମ ଗରମ ଖାଏମା ବୋଲେ ବି ପୁରା ବଢ଼ିଆ ଲାଗ୍ସି। ତାପରେ ଟିକେ ମତେ ବହଲିଆ ବି ଲାଗ୍ଲା ଯେ ଗୋଟେ ପାଏନ୍ ଟିକେ ଦେଇ ଦଉଛେଁ। ବେଶୀ ବେଶୀ ବହଲିଆ ଥିଲେ ବି ଟିକେ କଞ୍ଚା କଞ୍ଚା ଲାଗ୍ଲା ବି ଲାଗ୍ସି। ହେଥିଲାଗି ଆମେ ବେଶୀ ପୁରା ପତଲା ନି କର୍ମା କି ପୁରା ବହଲିଆ ନି କର୍ମା। ଏତ୍କିରି ଆମେ ମୋଟା ରଖ୍ମା। ତାପରେ ଏଇଟା ମୁଇଁ ଏନ୍ତା ପେନ୍ ଗୋଟେ ନେଇଛେଁ, ଯାଠା ଯଦି ଏନ୍ତାଟା ଥିବା କି କରେଇ ବି କରିପାରବେ କି ତାୱାରେ ବି କରିପାରବେ। ହେଲେ ଆମେ ଏନ୍ତା ଟିକେ କର୍ମା ବୋଲେ ଟିକେ ଟିକେ ମୋଟା ରହେବା ବୋଲିକିରି ମୁଇଁ ଏନ୍ତା କରୁଛେଁ। ଯେନ୍ମାନେ ଯଦି ହେଲେ କରେଇରେ ବି କରିବେ ବୋଲେ ବି ବଢ଼ିଆ ଲାଗ୍ବା, ଗରମ ଗରମ ଖାଇବେ ବୋଲେ ବି ଯେନ୍ ପୋଡ଼ା ପିଠା ଭଳିଆ ଲାଗ୍ବା। ତାପରେ ଏଇଟା ମୁଇଁ ଦୁଇ ଦୁଇଟା ବାଇ ଦେଇଦେଲି। ପୁରା ଅତି ଆମେ ମୋଟା ନି କର୍ମା କି ପୁରା ପତଲା ବି ନି କର୍ମା, ଟିକେ ଟିକେ ମୋଟା ରଖିଥିମା ବୋଲେ ବଢ଼ିଆ ଲାଗ୍ବା। ଏଟାକେ ସେଙ୍କା ପିଠା ଆମେ ବଲସନ୍। ହେଲେ ଖାଲି ସେଙ୍କାରେ ଉଇଲ୍ ଆମେ ଲଗାସୁଁ। ଏଇଟା ଆମେ ସବୁ ସବଜି ମାନେ ଲଗେଇଛୁଁ। ତାପରେ ଏଇଟା ଢକନ୍ ଢାକିଦେମା, ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେଇଥିମା। ତାପରେ ଉପରେ ଯେନ୍ କଲର୍ ଟିକେ ଅଲଗା ଦିଶିଲେ ସିଝି ସାରିଲା ପରେ ତାପରେ ଆମେ ଉଲ୍ଟେଇ ଦେମା। ଏଟା ଫେର୍ ପାରେ ଗ୍ୟାସ୍ ଟିକେ ଟିକେ ସ୍ଲୋ କରିଦେଇଥିମା ଆରୁ ଫେର୍ ଢାକିଦେମା। ଫେର୍ ଟିକେ ଲାଲ ହେବାର୍ ତ ଟିକେ ଲାଲ ଟିକେ ହେଲେ ସେଙ୍କା ପିଠା ବଢ଼ିଆ ଲାଗ୍ସି। ଗରମ ଗରମ ଯଦି ଖାଇବେ ବୋଲେ ପୁରା ଗରମ ଗରମ କୁରୁମ କୁରୁମ କରବା ଆରୁ ପୁରା ବଢ଼ିଆ ଲାଗ୍ବା, ବିରି ବରା ଭଳିଆ ଲାଗ୍ବା। ଟିକେ ଆର୍ ଟିକେ ଲାଲ ହଉ ବୋଲିକିରି ମୁଇଁ ଫେର୍ ପାରେ ଆର୍ ଟିକେ ଲାଲ କରିଦେଲି। ଆମେ ତା ଯଦି ଉଷୁମ ଉଷୁମ ଖାଇମା ବୋଲେ ପୁରା ବଢ଼ିଆ ଲାଗ୍ସି। ତାପରେ ଫେର୍ ପାରେ ତେଲ ଟିକେ ମୁଇଁ ଦେଇଦେଲି ଆର୍ ଫେର୍ ପାରେ ଏଟା ଏନ୍ତା କରି ଫେର୍ ପାରେ ବନାମି।
ଯେନ୍ମାନେ ଯଦି ବିନା ଉଲ୍ଟେଇ କରି ବି ଖାଇବେ ବୋଲେ ବି ହେବା। ଉପର ଆଡ଼େ ପୁରା ସିଝି ଯାଇଥିଲେ ବିନା ଉଲ୍ଟେଇ କରି ବି ଖାଇପାରବେ। ଯଦି ଆମେ ଏନ୍ତା କରି ବନାମା ବୋଲେ ବିନା ଚଟଣିରେ ବି ବଢ଼ିଆ ଲାଗ୍ବା ଆର୍ ଛୁଆମାନଙ୍କ ଲାଗି ବି ଟିଫିନ୍ ବି ଆରାମସେ ଦେଇପାରବେ। ଏତ୍କିଆ ଯଦି ରଖିଦେଇଥିବେ ବୋଲେ ତଲ ସାଇଡ଼୍ ପୁରା ଲାଲ କରିଦେଇଥିବେ ବୋଲେ ସାଧା ବି ଖାଇଲେ ବି ପୁରା ବଢ଼ିଆ ଲାଗ୍ବା। ଆମେ ତ ସବୁବେଲେ ଚକେଲ ବି ଖାଉଛୁଁ କି ଦୋସା ବି ଖାଉଛୁଁ, ଆମେ ଥରେ ଏନ୍ତା କରି ବନେଇ ଦେଖ୍ମା ବୋଲେ ଆମର କିଛି ବିନା ଚଟଣିରେ ବି ଆମେ ଖାଇପାରମା। ଆମେ ଏନ୍ତା ଗୁଟେ ଖାଇଲେ ବି ପୁରା ପେଟ ଭରିଯିବା, ଜଣେ ଯଦି ଗୁଟେ ଖାଇଲେ ବି। ତାପରେ ଫେର୍ ପାରେ ଏଇଟା ମୁଇଁ ଆର୍ ଗୁଟେ ବନେଇ ଦଉଛେଁ। ପୁରା ଅତି ପତଲା କଲେ ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ମୋଟା ଥିବା ବୋଲେ ଭଲ୍ ଲାଗ୍ସି ଏନ୍ତା ପିଠା କଲେ। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ଗୁଟେ ଗୁଟେ କେନ୍ତା ସୁନ୍ଦର ଦିଶୁଛେ ଆମର ପିଠା ମାନେ। ଆରୁ ବେଶୀ କିଛି ସାମାନ ବି ନି ଲାଗେ, ଆରୁ ଆମର ପିଠା ଜଲ୍ଦି ବି ହେଇଯିବା ଆର୍ ଖାଇବା ଲାଗି ବି ବଢ଼ିଆ ଲାଗ୍ବା। ପିଲା ଛୁଆମାନେ ଲାଗି ବନାବେ ବୋଲେ ଛୋଟ ଛୋଟ କରି ଯଦି ବନେଇକରି ଦେବେ ବୋଲେ ବି କରେଇରେ ବି ଆରାମସେ ଛୁଆମାନେ ଖାଇ ପାରବେ। ସସ୍ ଟିକେ କି ପାତଲଘଣ୍ଟା ଚଟଣି ଟିକେ ଦେଲେ ବି ଖାଇ ପାରବେ। ଏନ୍ତା କରି ପିଠା ବନେଇ ଦେଖିବେ ଆର୍ ଖେଇ ଦେଖିବେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ପ୍ରକାର ଫେର୍ ପାରେ ବନେଇ ଦେଖିଲି, ଯେନ୍ଟା ବାକିଟା ଯେନ୍ ପିଠ ରଖିଥିଲି ଯେ ମୁଇଁ ଏଇଟା ସନ୍ଧ୍ୟାରେ ଫେର୍ ପାରେ ବନେଇଦେଲି। ସେ ପିଠରେ ଏକା ପିଠଉରେ ଏଟା ଟିକେ ଆମେ ମିଠା କର୍ମା। ଏଟା ବି ଛୁଆମାନଙ୍କ ଲାଗି ଆମେ ଟିଫିନରେ ବି ଆରାମସେ ଦେଇପାରମା, ସ୍କୁଲକେ ବି ନେଇପାରବେ ଟିଫିନ୍। ଯେନ୍ମାନେ ଯଦି ଖଟା ଖରା କରୁଛେ ବୋଲେ ଖଟା ଯଦି ଲାଗ୍ବା ବୋଲେ ଫ୍ରିଜରେ ରଖିଦେଇଥିବେ। ତାପରେ ଫ୍ରିଜରୁ ବାହାର କରିକିରି ଘଣ୍ଟେ ଆଗରୁ ତାପରେ ବନାବେ। ତାପରେ ଏଇଟା ମୁଇଁ ସୁଜି ଅଧା ଗିନା ପାଇଁ ଦେଇ ଦଉଛେଁ, ଟିକେ କମ୍ ହେବା ବୋଲିକିରି ମୁଇଁ ଟିକେ ଦେଇଦେନି ସୁଜି ଟିକେ। ଆର୍ ତାପରେ ଟୁଟି ଫୁଟି ଟିକେ ଦେଇଦେନି ଥିଲା ଯେ, ତାପରେ ଏଇଟା ଚିନି ଦେଇଦେଇଛେଁ ଅଢ଼େଇ ଚାମଚ ଭଳିଆ। ଯେନ୍ ଯଦି ବେଶୀ ମିଠା ଖାଇବେ ବୋଲେ ଆର୍ ଟିକେ ଦେଇପାରବେ। ତାପରେ ଲାଗ୍ବା ପାଇଁ ନୁନ୍ ଟିକେ ଦେଇଦେନି। ଟିକେ ଏଇଟା ମୋଟା ଜାଗା ଟିକେ ଛୋଟ ହେଇଗଲା, ଟିକେ ଘାଣ୍ଟବା ଲାଗି ଅସୁବିଧା ହେଇଗଲା। ତାପରେ ଭଲ କରି ଏଇଟା ଆମେ ମିଶେଇଦେମା। ଖାଲି ବିରି ଚାଉଳକେ ବନାବେ ବୋଲେ ବି ହେବା, ହେଲେ ମୁଇଁ ଏଇଟା ସୁଜି ଟିକେ ଦେଇଦେନି, ବଢ଼ିଆ ହେବା କି ଭଲ୍ ଲାଗ୍ବା ବୋଲିକିରି। ତାପରେ ଏଇଟା ବି ଟିକେ ବହଲିଆ ଲାଗ୍ଲା, ସୁଜି ଆମର ଫୁଲି ଯାଇଥିସି ଯେ, ସେଥିର୍ଲାଗି ପାଏନ୍ ଟିକେ ଏଇଟା ମୁଇଁ ଦେଇଦେନି। ଆଉ ଏଇଟାକେ ଆମେ ଫେର୍ ଅଧା ଘଣ୍ଟା ବାଗିର୍ ରଖିଦେମା ବୋଲେ ପୁରା ବଢ଼ିଆ ହେବା। କି ସୁଜିକେ ନହେଲେ ଉଷୁମ ପାନି ବତୁରେଇକରି ସାଙ୍ଗେ ସାଙ୍ଗେ ବନାବେ ବୋଲେ ବି ହେବା। ତାପରେ ଏଇଟା ମୁଇଁ ଅପେରେ ଏଇଟା ବନଉଛେଁ, ଯାହାର ଠାନେ ଯଦି ନି ଥିବା ବୋଲେ ଗିନା ମାନକେ ବି ବନେଇ ପାରବେ ଆରୁ ସିଝେଇ ପାରବେ କି କଢ଼େଇରେ ବି ଛୋଟ ଛୋଟ କରି ବନେଇ ପାରବେ, ଯଦି ଛୁଆମାନଙ୍କର ଲାଗି ଟିଫିନରେ ଦେବେ ବୋଲେ। ତାପରେ ଏଇଟା ମୁଇଁ ଇନ ଚାମଚେ ଚାମଚେ ଲେଖା ପୁରା ଫୁଲ୍ ଫୁଲ୍ ଦେଇଦେନି। ଆମେ ଗ୍ୟାସ୍କେ ବନ୍ଦ କରିଦେଇଥିମା, ନହେଲେ ମଝିଟା ପୁରା ପୋଡ଼ିଗଲା ଭଳିଆ ହେବା ସବୁ ଦଉନ୍ ଦଉନ୍। ତାପରେ ଆମେ ପଛେ ଯାଇକି ଗ୍ୟାସ୍ ଚଲାମା ବୋଲେ ଏକାସାରେ ପୁରା ବଢ଼ିଆ କରି ସିଝବା। ଯାହାର ପସନ୍ଦ ହିସାବେ ଚିନି ଦେବେ, ନାଇଁ ହେଲେ ନାଇଁ, ସାଧା ବି ବଢ଼ିଆ ଲାଗ୍ବା। ଆମେ ଟୁଟି ଫୁଟି ଯେନ୍ ଦେଇଛୁଁ, କି ନଡ଼ିଆ ବି ଲଗେଇ ପାରବେ, କିସମିସ୍ ବି, କାଜୁ ବି ଦେବେ ବୋଲେ ବି ହେବା। ତାପରେ ଆମେ ଏନ୍ତା ଚାକୁ ଗୁଟେ ନେଲେ ହୁଁ ଦେଖମା, ଏଇଟା ଟିକେ ପାସରି ଗନି, ତଥାପି ଟିକେ ବେଶୀ ଲାଲ ହେଇଗଲା। ଏଇଟା ହେବା ଲାଗି ବି ବେଶୀ ବେଲ୍ ନି ଲାଗେନ, ଆରାମସେ 5-6 ମିନିଟ୍ରେ ହେଇଯିବା। ଆମେ ଏଇଟା ଯେନ୍ ବାସି ପଡ଼ିଛେ ଯେ ବିରି, ହେଥିଲାଗି ଟିକେ ଏକା ଲାଲ ଯେନ୍ତା କରି ବି ହେବା। ଆମେ ଯେନ୍ ବିରି ଟିକେ ଥିଲେ ବେଶୀ ପଡ଼ିଛେ ଯେ ଲାଲ ହେଲେ ଏକ ଟିକେ ପୁଡ଼ା ପିଠା ଭଳିଆ ଲାଗ୍ବା, ଆମେ ଯଦି ଏନ୍ତା କରି ବନାମା ବୋଲେ। ମଝିଟା ଟିକେ ବେଶୀ ଲାଲ ହେଇଗଲା। ଏଟା ବି କିଛି ନି ଲାଗେ, ଖାଇଲେ ବି ପୋଡ଼ା ପୋଡ଼ା ନି ଲାଗେ। ଆମେ ଯେନ୍ ପୋଡ଼ା ପିଠା ବନାସୁଁ ଯେ ହେନ୍ତା ଲାଗ୍ବା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଏନ୍ତା କରି ଆମେ ଯଦି ବନାମା ବୋଲେ ଆରାମସେ ଛୁଆ ପିଲାମାନଙ୍କ ଲାଗି ଟିଫିନ୍ ବି ଦେଇପାରମା, ଆରାମସେ ଛୁଆ ପିଲାମାନେ ବି ଖାଇବେ। ପୁରା କେକ୍ ଭଳିଆ ପୁରା ହେଇଛେ ଆର୍ ଭିତରେ ପୁରା ଉଶାସ ହେଇଛେ। ଯେନ୍ ମାନେ ବେକିଂ ପାଉଡର ଦେବେ ବୋଲେ ବି ଆର୍ ଟିକେ ପୁରା ବଢ଼ିଆ ଉଶାସ ହେବା ଆର୍ ପୁରା କେକ୍ ଭଳିଆ ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ଫାଲ୍ ଗୋଟେ କରିଦଉଛେଁ, ଟିକେ ଚକୁ ଟିକେ ଖାଲି ଲଗେଇଦେନି। ତାପରେ ଏଇଟା ମୁଇଁ ଫାଲ୍ କରିଦେନି, ଟିକେ ଟିକେ ଗରମ ଅଛି ତେଲ। ଆରାମସେ ଆମେ ପିଲା ଛୁଆମାନଙ୍କ ଲାଗି ଏନ୍ତା କରି ବନେଇକରି ଟିଫିନ୍ ଦେଇପାରମା। ଏଇଟା ଆମର ବନାବା ଲାଗି ବେଶୀ ବେଲ୍ ବି ନି ଲାଗେ, ଯେନ୍ ଆଗରୁ ବାଟିକି ରଖିଦେଇକି ଫ୍ରିଜରେ ନେହେଲେ ଆର୍ ଛୁଆମାନଙ୍କ ଲାଗି ବନେଇକରି ଆରାମସେ ଦେବେ।
ଯାହାଠାନେ ଯଦି ଏନ୍ତାଟା ନି ଥିବା ବୋଲେ କଢ଼େଇରେ ବି ବନେଇ ପାରବେ। ଏନ୍ତା କରି ବନେଇ ଦେଖିବେ। ଆର୍ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।